ଯଦି ଆମେ ଦେଖିବା ଲଳିତେନ୍ଦୁ ସାର୍, ଯେଉଁ କ୍ୟାପ୍ଟେନ୍ ମାନେ ରହିଛନ୍ତି, କିଏ ମୋର୍ କନଫିଡେଣ୍ଟ ଲାଗୁଛନ୍ତି ନା ସବୁ କ୍ୟାପ୍ଟେନକୁ ଆପଣ ଏଭଳି ସ୍ଥିତିରେ ଦେଖୁଛନ୍ତି ବିଶ୍ୱକପ୍ରେ?
ସବୁ କ୍ୟାପ୍ଟେନ୍ସ ତାଙ୍କ ପ୍ଲେୟରଙ୍କ ଉପରେ ତାଙ୍କର ଆସ୍ଥା ଭରସା ଥିଲେ ସେ କନଫିଡେନ୍ସ ଫିଲ୍ କରନ୍ତି। ସେ ଦୃଷ୍ଟିରୁ ମୁଁ କନଫିଡେନ୍ସଟା ଗୋଟେ ଲାଗୁ ରୋହିତ ଶର୍ମା ହେଉଛି ଭାରତୀୟ ଦଳର ଯେଉଁ କ୍ୟାପ୍ଟେନ୍। କାହିଁକିନା ତାଙ୍କ ପାଖରେ ବର୍ତ୍ତମାନ ଯେଉଁ ପ୍ଲେୟର ମାନେ ସ୍ପିରିଟେଡ଼ ପିଲା ଅଛନ୍ତି ଆଉ ତାଙ୍କ ପାଖରେ ଫିଲିଂ ଅଛି, "We are the top of the world", ଯେଉଁ ନମ୍ବର ୱାନ୍ ଯେଉଁ ସେ ଫିଲିଂଟା ତାଙ୍କର କନଫିଡେନ୍ସଟାକୁ ବଢ଼େଇ ଦେଉଛି ସବୁ ଫର୍ମାଟ୍ରେ।
ରାଙ୍କିଂ।
ସେ ତାପରେ ଆମର ଯେଉଁ ଭାରତୀୟ ଯେଉଁ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଦେଖନ୍ତୁ, କେଏଲ୍ ରାହୁଲ ଦେଖନ୍ତୁ, ରୋହିତ ଶର୍ମା ତ ନିଜେ, କେଏଲ୍ ରାହୁଲ, ବିରାଟ କୋହଲି, ଶୁଭମ ଗିଲ୍, ବାକି ଇଶାନ କିଶନ ଏବଂ ଶ୍ରେୟସ ଆୟରଠୁ ଆରମ୍ଭ କରିକି ଯେଉଁ ଇଏ ଏବଂ ବେଷ୍ଟ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଆମର ସବୁ ଡିପାର୍ଟମେଣ୍ଟରେ ସବୁଥିରେ ଇଣ୍ଡିଆନ୍ ମାନେ ବହୁତ ଭଲ ପ୍ରଫେସନାଲିଜିମ୍ ତାଙ୍କ ଭିତରେ ଗୋଟେ ପଶିଯାଇଛି, ଯେଉଁଟାକି ସେମାନେ ସବୁ ମ୍ୟାଚ୍ ଯାକ ମାନେ 100% ଏଫର୍ଟ ଦେଇ ଖେଳିବେ, ଯେଉଁଟା ପାଇଁକି କ୍ୟାପ୍ଟେନ୍ ତାର ଅଧିକାଂଶ କ୍ୟାପ୍ଟେନ୍।
କିନ୍ତୁ ଇକବାଲ ସାର୍, ଆମେ ଖେଳି ପାରିଲେନି, ୱାର୍ମ ଅପ୍ ଖେଳି ପାରିଲେନି, ଯୋଉଟା ନେଦରଲ୍ୟାଣ୍ଡ ଇଂଲଣ୍ଡ ସହିତ ଥିଲା, ବର୍ଷା ପାଇଁ ଧୋଇଗଲା। ହୁଏତ ଇଂଲଣ୍ଡ ସହିତ ଖେଳିଥିଲେ ଆମେ ଆଉ ଟିକେ ଆମର ବଳକୁ ପରଖି ପାରିଥାନ୍ତେ।
ଦେଖନ୍ତୁ, ୱାର୍ମ ଅପ୍ ଗେମ୍ଟା ଥିଲା, ଆମେ ଖେଳିବାକୁ ତ ଚାହୁଁଥିଲେ, କିନ୍ତୁ ଆମେ ନିକଟ ଅତୀତରେ ତ ଏସିଆ କପ୍ ଖେଳିକି ଜିତିକି ମଧ୍ୟ ଆସିଛେ। ଆଉ ସେଠି ଆମର ମୋଟାମୋଟି ଯାହା ଆମେ ଟେଷ୍ଟ କରିବା ପାଇଁ ଚାହୁଁଥିଲେ, ଯାହା ଆମେ ଦେଖିବାକୁ ଚାହୁଁଥିଲେ, ସେସବୁ ଦେଖି ସାରିଛେ। ଆଉ ଯେହେତୁ ଇଣ୍ଡିଆରେ ମ୍ୟାଚ୍ ହେଉଛି ଆଉ ଏଠି କଣ୍ଡିସନିଂର କିଛି ଆବଶ୍ୟକତା ନାହିଁ। ଇଣ୍ଡିଆରେ ମ୍ୟାଚ୍ ହେଉଛି, ସବୁ ଗ୍ରାଉଣ୍ଡରେ ଆମେମାନେ ଖେଳିଛୁ, ତେଣୁ ଏଇଟା ଆମର ହୋମ୍ ଗ୍ରାଉଣ୍ଡ। ଯେକୌଣସି ଗ୍ରାଉଣ୍ଡକୁ ଯିବେ, ସେ ଆମର ହୋମ୍ ଗ୍ରାଉଣ୍ଡ। ତେଣୁ ବିଶେଷ କିଛି ତାର ଇମ୍ପାକ୍ଟ ରହିବନି। ବରଂ ମୋତେ ତ ଡର ଥିଲା, ଯଦି ଇଣ୍ଡିଆ ୱାର୍ମ ଅପ୍ ଗେମ୍ରେ ଯାଇକି କୌଣସି ମୋତେ ପରୀକ୍ଷା ନିରୀକ୍ଷା କରିବାକୁ ହାରିଯାଆନ୍ତା, ତାହେଲେ ଯେଉଁ କନଫିଡେନ୍ସଟା ନେଇକି ଯାଇଛନ୍ତି ସେଟା ହୁଏତ କିଛିଟା ମାତ୍ରାରେ କମିଥାନ୍ତା। ତେଣୁ ହେବା ନ ହେବାର ବେଶୀ କିଛି ଇମ୍ପାକ୍ଟ ପଡ଼ିନାହିଁ ବୋଲି ମୁଁ କହିବି।
କିନ୍ତୁ ଲଳିତେନ୍ଦୁ ସାର୍, ବାବର ଆଜମ ଟିକେ ମୋରାଲି ଟିକେ ଡିବୁଷ୍ଟ ଲାଗୁଛନ୍ତି କି ବେଶୀ ବୁଷ୍ଟଅପ୍ ଲାଗୁନାହାନ୍ତି?
ଏ ବାବର ଆଜମ ଟେକ୍ନିକାଲ
କିନ୍ତୁ ଏସିଆ କପ୍ରେ ହାରିଲେ।
ଏସିଆ କପ୍ରେ ସେମାନେ ହାରିଗଲେ। ସେଇଠି ଦେଖନ୍ତୁ, ଏବେ କିଛି ମାସ ପୂର୍ବରୁ କି ବର୍ଷ ପୂର୍ବରୁ ଦେଖନ୍ତୁ, ଇଣ୍ଡିଆ 10 ୱିକେଟ୍ ତାଙ୍କଠୁ ହାରିଥିଲା। ଶ୍ରୀଲଙ୍କା ଦେଖିଲେ, ସେମାନେ ଆମଠୁ 10 ହାରିଗଲେ। ତେଣୁ ଏଇଟା କ୍ରିକେଟରେ ଓଲଟ ପାଲଟ ଅଛି। କିନ୍ତୁ ବର୍ତ୍ତମାନ ତ ପ୍ରେଜେଣ୍ଟ ଷ୍ଟେଜ୍ ଅଛି, ପାକିସ୍ତାନ ସେମାନେ ବେଶୀ ନିର୍ଭର କରନ୍ତି ତାଙ୍କ ସିମ୍ ବୋଲର୍ସ ଉପରେ। କିନ୍ତୁ ଆମର ଭାରତର ଯେହେତୁ ମ୍ୟାଚ୍ ହେଉଛି, ସେମାନେ ଏଫେକ୍ଟିଭ ହେଇପାରନ୍ତି। ପ୍ରଥମ କିଛି ଏଫେକ୍ଟିଭ ହେଇପାରନ୍ତି, କିନ୍ତୁ ସେକେଣ୍ଡ ହାଫ୍ରେ ଏଫେକ୍ଟିଭ ଏତେ ହେବେନି ତାଙ୍କର। କିନ୍ତୁ ଓଦେରେ ବାବର ଆଜମ କୁହନ୍ତୁ, ବାବର ଆଜମ ତାଙ୍କର ଦୁଇ ତିନିଟା ବ୍ୟାଟ୍ସମ୍ୟାନ୍ ଯେଉଁ ଅଛନ୍ତି, ସେମାନେ ନିଶ୍ଚିନ୍ତ ରୂପରେ ତାଙ୍କର ଭଲ ବ୍ୟାଟ୍ସମ୍ୟାନ୍ ଏଟା ନୁହନ୍ତି, କହିପାରିବେନି, ବହୁତ ଭଲ ବ୍ୟାଟ୍ସମ୍ୟାନ୍। କିନ୍ତୁ ତିନି ଚାରି ଜଣଙ୍କୁ ନେଇକି ଟିମ୍ କି ଏ ପରଫର୍ମାନ୍ସ କରିବ ବୋଲି 100% ଗ୍ୟାରେଣ୍ଟି କାହାକୁ ଦେଇପାରିବାନି। ଗୋଟେ ମ୍ୟାଚ୍ ଯେଉଁ କୁହାଯାଏ, ତେଣୁ ସେଇ ଦୃଷ୍ଟିରୁ ପାକିସ୍ତାନ ନୋ ଡାଉଟ୍ is ଭଲ ଟିମ୍।
ସାର୍, ବହୁତ ବର୍ଷ ପରେ ପାକିସ୍ତାନ ଭାରତକୁ ଆସିଛି ଏବଂ ପ୍ରାୟତଃ ସମସ୍ତେ ନୂଆ ଭାରତରେ ଖେଳିବେ, ତାକୁ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିନ୍ତ ରୂପେ ଆମକୁ ମଧ୍ୟ ଦେଖିବାକୁ ଭଲ ଲାଗିବ, କାହିଁକିନା ପାକିସ୍ତାନ ଟିମ୍ ଆମେ ଆଗରୁ ମଧ୍ୟ ଦେଖିଛୁ। ପାକିସ୍ତାନ ଟିମ୍ର ଗୋଟେ ବହୁତ ଭଲ ଟିମ୍ ଥିଲା। ଇମ୍ରାନ ଆରମ୍ଭ କରନ୍ତୁ, ଇମ୍ରାନ, ଜାଭେଦ ମିଆଁଦାଦ, ୱାସିମ ଆକ୍ରମ, ଶୋଏବ ଅଖ୍ତରଠୁ ଆରମ୍ଭ କରିକିରି ୱାକର ସବୁ ଭଲ ବଡ଼ ବଢ଼ିଆ ବଢ଼ିଆ ପ୍ଲେୟର୍ସ ଥିଲେ। ସେମାନେ ଅଧିକାଂଶ ସବୁ ଇଂଲିଶ କାଉଣ୍ଟ୍ରି ଖେଳୁଥିଲେ ସେମାନେ। ତେଣୁ ଆମର ପାକିସ୍ତାନ ଟିମ୍ ଖରାପ ନଥିଲା। ବର୍ତ୍ତମାନ ମଧ୍ୟ ପାକିସ୍ତାନ ଟିମ୍ ଖରାପ ନୁହେଁ, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଦେଖିଲେ ସେମାନଙ୍କର ବ୍ୟାଟିଂ ସେତେଟା ମାନେ ନୁହେଁ।
ଓକେ, ଟସ୍ କୁ ନେଇକି ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ନ୍ୟୁଜିଲାଣ୍ଡ ବନାମ ଇଂଲଣ୍ଡର match. New Zealand win the toss and opt to bowl first. ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଉଛି ନ୍ୟୁଜିଲାଣ୍ଡ। ବର୍ତ୍ତମାନ ସମୟରେ ଯାହା ସବୁଠୁ ବଡ଼ ଖବର, ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତୁଛି ଆଉ ବୋଲିଂ ଫାଷ୍ଟ କରିବାକୁ ନିଷ୍ପତ୍ତି ନେଉଛି। ଇକବାଲ ସାର୍, ଏ ନିଷ୍ପତ୍ତିକୁ, ଡିସିସନକୁ କେମିତି ଦେଖୁଛନ୍ତି?
ନିହାତି ସେମାନେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି ଆଉ ସେକେଣ୍ଡ ଓଭରରେ ବୋଲିଂ ଟିକେ କାମ କରିବ। ଆଉ କିନ୍ତୁ ସେମାନେ କାହିଁକି ବୋଲିଂ ନେଇଛନ୍ତି ମୁଁ ସେଟା ତ ବୁଝିପାରୁନି। କିନ୍ତୁ ସେଠିକାର ଯେଉଁ ପିଚ୍ରେ ଆଜିକାଲି ପର୍ଟିକୁଲାର ପିଚ୍ରେ ଯେଉଁଥିରେ ଖେଳ ହେଉଛି, ସେଟାକୁ ହୁଏତ ସେ ଆନାଲିସିସ୍ କରିକି ଆଜି ବୋଲିଂ କରିବାର ନିଷ୍ପତ୍ତି ନେଇଥିବେ। ହୋପ୍ କି ଆଉ ସବୁଠୁ ବଡ଼ ଜିନିଷ ହେଉଛି ନ୍ୟୁଜିଲାଣ୍ଡର ଚେଜିଂ କାପାସିଟି ଟିକେ ବହୁତ ଭଲ, କାରଣ ସେମାନେ ତାକୁ ନର୍ଭକୁ କଣ୍ଟ୍ରୋଲ କରିପାରନ୍ତି, ମ୍ୟାଚ୍କୁ ଗୋଟେ ପେସ୍ରେ ନେଇକି ଯାଇପାରନ୍ତି, ଯେଉଁଟା ତାଙ୍କର କ୍ୱାଲିଟି ଆଉ ସେଇ ହିସାବରେ ସେମାନେ ଚେଜ୍ କରିବାକୁ ପସନ୍ଦ କରିଥିବେ।
ସାର୍, ଏହାର ରେକର୍ଡ ଦେଖୁଛନ୍ତି କି ଗୋଟେ ବହୁତ ବଡ଼ ସ୍କୋର ହଉନାହିଁ ଯଦି ଆମେ ଦେଖିବା ନରେନ୍ଦ୍ର ମୋଦି ଷ୍ଟାଡିୟମରେ? ଆଉ ବର୍ତ୍ତମାନ ସମୟରେ ଯେହେତୁ ଆମେ ଗୋଟେ ପାଖାପାଖି ଅକ୍ଟୋବର ଆରମ୍ଭକୁ ଯାଉଛନ୍ତି, ହୁଏତ ସ୍ପିନ୍ ପାଇଁ ସେମାନେ ଚିନ୍ତା କରିଥାଇ ପାରନ୍ତି।
ନିଶ୍ଚୟ, ଏଠି ତ ବହୁତ ବଡ଼ ସ୍କୋର ଆମେ ପ୍ରାୟ ଦେଖିବାକୁ ପାଉନା। ତେଣୁ ସେମାନେ ଯେହେତୁ ମୁଁ କହୁଥିଲି କି ସେକେଣ୍ଡ ଓଭରରେ ସ୍ପିନ୍ ଟିକେ କାମ ବି କରିପାରେ, କିନ୍ତୁ ସେମାନେ ଯେଉଁ ପିଚ୍ରେ ପର୍ଟିକୁଲାର ଖେଳ ହେଉଛି, ତାର ଯେଉଁ ପିଚ୍ ଆନାଲିସିସ୍ ଥିବ କି କ'ଣ ଅଛି, ସେସବୁ ଜିନିଷକୁ ଆନାଲିସିସ୍ କରିକି ସେମାନେ ନିଷ୍ପତ୍ତି ନେଇଛନ୍ତି।
ଠିକ ଅଛି।
କିନ୍ତୁ ଯଦିଓ ସେ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ଇଂଲଣ୍ଡକୁ ଖୁବ୍ କମ୍ ରନ୍ରେ 300ରୁ ତଳକୁ ରଖିବାକୁ ପଡ଼ିବ। 250 ପାଖାପାଖି ରନ୍ ଯଦି ରଖିବେ, ସେମାନେ ଏଟାକୁ ଚେସ୍ କରିବାକୁ।
250 ରନ୍ ଭିତରେ ରଖିବା ପାଇଁ ଚେଷ୍ଟା କରିବେ, ଏ ଆଶା ସେମାନଙ୍କର ରହିଛି। ଆମେ ଚର୍ଚ୍ଚା